ଛାତ୍ର ସଂସଦ ନିର୍ବାଚନ ନେଇ ହାଇକୋର୍ଟଙ୍କ ନୋଟିସ୍। ରାଜ୍ୟ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ସଚିବ ଓ ଗଣଶିକ୍ଷା ବିଭାଗ ସଚିବଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ସପ୍ତାହକ ଭିତରେ ନୋଟିସ୍ର ଜବାବ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଏବିଭିପି ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆବେଦନକାରୀ ଦର୍ଶାଇଛନ୍ତି, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, କିନ୍ତୁ ସରକାର ବିଶୃଙ୍ଖଳାର ଆଳ ଦେଖାଇ ଛାତ୍ର ସଂସଦ ନିର୍ବାଚନକୁ ଅନୁମତି ଦେଉନାହାନ୍ତି, ଯାହାଫଳରେ ଛାତ୍ରମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ତେଣୁ ଛାତ୍ର ସଂସଦ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ଅନୁରୋଧ କରିଛି ଏବିଭିପି। କୋର୍ଟ ଏବିଭିପିର ଅନୁରୋଧକୁ ଗ୍ରହଣ କରିଛନ୍ତି। ତେବେ ଆମ ସହିତ ଅର୍ଜିତ ପଟ୍ଟନାୟକ, ସମ୍ପାଦକ ଏବିଭିପି। ତେବେ ଅର୍ଜିତ, ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାର ଏଇଠି ଆପଣ ଯଦି ଦେଖିବେ ଅନୁମତି ଦେଉନାହାନ୍ତି, ତେବେ ଏ ନେଇ ଆପଣମାନେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ସେପଟେ କୋର୍ଟ ମଧ୍ୟ ନୋଟିସ୍ କରିଛନ୍ତି, ତେବେ ଆଶା କ'ଣ ରଖିଛନ୍ତି?
ଦେଖନ୍ତୁ, ଦୀର୍ଘ 6 ବର୍ଷ ଧରି ରାଜ୍ୟ ସରକାର ଛାତ୍ର ଶକ୍ତି ମାନଙ୍କର ହତ୍ୟା କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ। ତାକୁ ଏବିଭିପି ରାଜରାସ୍ତାରେ ଆନ୍ଦୋଳନ କରିଥିଲା ଓ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଦ୍ୱାରସ୍ଥ ହେଇଥିଲା। ଆଉ ଆଜି ସମଗ୍ର ଓଡ଼ିଶାର ଛାତ୍ର ସମାଜ ପାଇଁ ଖୁସିର ବିଷୟ ଯେ ମାନ୍ୟବର ହାଇକୋର୍ଟ ଏଇ ଯୋଉ ଆବେଦନ ଆମେ କରିଥିଲେ, ଯୋଉ ବିନତି କରିଥିଲେ, ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ଯଥାଶୀଘ୍ର ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ସଚିବ, ଓଡ଼ିଶାର ଗଣଶିକ୍ଷା ବିଭାଗର ସଚିବଙ୍କୁ ଏକ ସପ୍ତାହ ମଧ୍ୟରେ ଏଥି ନିମନ୍ତେ ଜବାବ ଦେବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଯେତେବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଶାନ୍ତି ଶୃଙ୍ଖଳାର ସହିତ ଛାତ୍ର ସଂସଦ ନିର୍ବାଚନ ହଉଛି, ଆସାମରେ ବିଭିନ୍ନ ମହାବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ହଉଛି, ଉତ୍ତରାଖଣ୍ଡରେ ବିଭିନ୍ନ ମହାବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ହୋଇଛି। ଯୋଉ ଛାତ୍ର ସଂସଦ ନିର୍ବାଚନରୁ ଦେଶରେ ବହୁ ନେତୃତ୍ୱର କେନ୍ଦ୍ର ହଉ ବା ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବାର କୌଶଳ ପାଇଥିବା ବ୍ୟକ୍ତି ବିଶେଷ ପ୍ରସ୍ତୁତ ହେଇଛନ୍ତି। କିନ୍ତୁ ରାଜ୍ୟ ସରକାର ନିଜର ଯୋଉ ଅପାରଗତା ଅଛି, କ୍ୟାମ୍ପସରେ ଯୋଉ ଫଲ୍ଟ ଅଛି, ଅଧ୍ୟାପକ ନାହାନ୍ତି, ସମସ୍ୟା ଅଛି, ତାକୁ ଲୁଚେଇବା ପାଇଁ ଛାତ୍ରମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କରୁଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ 18 ବର୍ଷ ପିଲାଟେ +3 ଫାର୍ଷ୍ଟ ଇୟର ପଢୁଛି, ସେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବାଛୁଛି, ଦେଶର ମୁଖ୍ୟମନ୍ତ୍ରୀଙ୍କୁ ବାଛୁଛି, କିନ୍ତୁ କୋଉଭଳି ଭାବେ ତାକୁ ତାର ନେତାକୁ ବାଛିବା ପାଇଁ ଏମାନେ ପଛଘୁଞ୍ଚା ଦଉଛନ୍ତି। ଛାତ୍ର ଶକ୍ତି ମାନଙ୍କ ପାଇଁ ଯୋଉ ଭୟ ଥିଲା, ତା ଭୟର ପ୍ରତିଫଳନ ସରକାର ବନ୍ଦ କରିଥିଲେ। ଆମେ ନିଶ୍ଚୟ ରୂପେ ଆଶାୟୀ ମାନ୍ୟବର ହାଇକୋର୍ଟ ଛାତ୍ର ଶକ୍ତି ମାନଙ୍କର ନିହାତି ଗୁହାରି ଶୁଣିବେ। ଆଉ ଓଡ଼ିଶା ସରକାରଙ୍କ ପାଖରେ ତ ଜବାବ ନଥିବ, ଆମେ ଜାଣିଛୁ। ତେଣୁକରି ପରବର୍ତ୍ତୀ ଶୁଣାଣି ଏକ ସପ୍ତାହ ମଧ୍ୟ ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ସେଥିମଧ୍ୟରେ ସେ କଣ ଜବାବ ଦଉଛନ୍ତି ତାକୁ ଆମେ ଅପେକ୍ଷାରତ ଅଛୁ।
କ'ଣ ଜବାବ ରଖୁଛନ୍ତି ତାକୁ ଅପେକ୍ଷା କରିବେ, କିନ୍ତୁ ଏହାରି ଭିତରେ ଆପଣ କହିଛନ୍ତି ଯେ ଯେହେତୁ ଗଣତାନ୍ତ୍ରିକର ପ୍ରକ୍ରିୟା ଗୋଟିଏ ରହିଛି ଯେ ସରକାର ଅନୁମତି ନ ଦେବା କାରଣରୁ ଆପଣମାନେ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତ ବଡ଼ କଥା ହେଉଛି, ଯଦି ହାଇକୋର୍ଟଙ୍କ ନୋଟିସ୍ ଏପଟେ ଆସିଛି, ଯଦି ସରକାର ସୁହାଇଲା ଭଳି ଆପଣ ଆଶାନୁରୂପ ଯଦି କୌଣସି ପ୍ରକାର ନିର୍ଦ୍ଦେଶ ନ ଦିଅନ୍ତି ବା ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ ଦିନରେ ଆପଣମାନଙ୍କର ଆଭିମୁଖ୍ୟ ନେଇ କ'ଣ ହେବ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଅଲରେଡି କହିସାରିଲାଣି, ଓଡ଼ିଶାରେ ଶୈକ୍ଷିକ ସ୍ଥିତିକୁ ନେଇ ଯୋଉ ଶୈକ୍ଷିକ ପରିସ୍ଥିତି ଅଛି, ସେ ଛାତ୍ର ସଂସଦ ନିର୍ବାଚନ କଥା ହଉ, ଓଡ଼ିଶାର ଅଧ୍ୟାପକ ପଦବୀ ସମସ୍ୟା ହଉ, ଓଡ଼ିଶାରେ ଆଜି ହିଁ ମାଟ୍ରିକ ପରୀକ୍ଷା ଯୋଉ କୋଶ୍ଚିନ୍ ଲିକ୍ ପତ୍ର ମାମଲା ଆସୁ, ଏଭଳିଆ ଯୋଉ ମାଳ ମାଳ ସମସ୍ୟା କରୁଛନ୍ତି, ସେ ସମସ୍ୟା ପାଇଁ ଏବେ ବି ବିଭିନ୍ନ କ୍ୟାମ୍ପସରେ ଅଣ୍ଟା ଭିଡ଼ିଲାଣି। ଇଏ ତ କୋର୍ଟରେ ମାମଲା ଚାଲିଛି, କିନ୍ତୁ ଆଗାମୀ ନଭେମ୍ବର 21 ତାରିଖ, ନଭେମ୍ବର 21 ତାରିଖରେ ଏବିଭିପି 50,000 ବିଦ୍ୟାର୍ଥୀଙ୍କୁ କ୍ୟାମ୍ପସର ଛାତ୍ରଛାତ୍ରୀ ମାନଙ୍କୁ ନେଇକି ବିଧାନସଭା ଘେରାଉ କରିବା ପାଇଁ ଯୋଜନା କରିସାରିଲେଣି। ଆଉ ଏଥିପାଇଁ ବିଭିନ୍ନ ଜାଗାରେ ପ୍ରୟାସ ଆରମ୍ଭ ହେଲାଣି। ତେଣୁକରି ଆମର ସବୁ ଜାଗାରେ ଛାତ୍ର ଶକ୍ତି ମାନେ ଅଛନ୍ତି। ତେଣୁକରି ରାଜ୍ୟ ସରକାର ଯଦି ନିୟମ ଯଦି ଯଥାଶୀଘ୍ର ଏ ବିଷୟରେ କିଛି ମାମଲାର ହସ୍ତକ୍ଷେପ ନ କରନ୍ତି ଆଉ ଯଦି ସଠିକ ନ ଆସେ, ତେବେ ରାଜ୍ୟ ସରକାରଙ୍କୁ ଆଗାମୀ 24 ନିର୍ବାଚନରେ ମଧ୍ୟ ଓଡ଼ିଶାରେ ଯୋଉ ନ୍ୟୁ ଭୋଟର୍ସ ଅଛନ୍ତି ତାଙ୍କୁ ଉଚିତ ଜବାବ ଦେଇ ତାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିବା ପାଇଁ ପ୍ରସ୍ତୁତ ହେଇସାରିଲେଣି।
ତେବେ ଆଗାମୀ ନିର୍ବାଚନରେ ଏହାର ଜବାବ ଆପଣମାନେ ଦେବେ ଯଦି ସରକାର ଆପଣଙ୍କ ଆଶାନୁରୂପ କୌଣସି ପଦକ୍ଷେପ ଯଦି ନ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଜିତ, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ। ଏବିଭିପିର ସମ୍ପାଦକ ଅର୍ଜିତ ପଟ୍ଟନାୟକ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.